ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ କରାଯାଉଛି ପଇତା ଲାଗି। ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ବର୍ଷକୁ ତିନିଥର ଏହି ପଇତା ଲାଗି କରାଯାଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି ପାଟେରା ସେବାୟତ। ଦଇତାପତି ସେବାୟତମାନେ ଗୋଷ୍ଠୀଗତ ଭାବେ ଏହି ଗୁପ୍ତ ନୀତିକୁ ସମ୍ପାଦନ କରୁଥିବା ବେଳେ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଅନେକ ସ୍ୱତନ୍ତ୍ର ଏବଂ ଗୁପ୍ତ ନୀତି ମଧ୍ୟରୁ ପଇତା ଲାଗି ନୀତି ହେଉଛି ଅନ୍ୟତମ। ଶ୍ରୀଜୀଉଙ୍କ ଶ୍ରୀଅଙ୍ଗକୁ ସୁରକ୍ଷିତ ରଖିବା ପାଇଁ ଜନ୍ମାଷ୍ଟମୀ, ଓଢ଼ଣ ଷଷ୍ଠୀ ଏବଂ ଚନ୍ଦନ ଯାତ୍ରା ପୂର୍ବରୁ ବାର୍ଷିକ ତିନିଥର ମହାପ୍ରଭୁଙ୍କୁ ପଇତା ଲାଗି କରାଯାଇଥାଏ। ଆଗକୁ ଚନ୍ଦନ ଯାତ୍ରା ଆସୁଥିବାରୁ ଦୀର୍ଘ 42 ଦିନ ଧରି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଚନ୍ଦନ ଲାଗି କରାଯିବ। ତେଣୁ ବାସୁଙ୍ଗା ପାଟରେ ଜାଲି ସଦୃଶ ରଜ୍ଜୁକୁ ପ୍ରସ୍ତୁତ କରାଯାଇ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ପଇତା ଲାଗି କରାଯାଉଛି।
ଆଜି ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ି ଯେତେବେଳେ ଦ୍ୱିପହର ଧୂପ ସରେ, ସେତେବେଳେ ଦଇତାପତି ସେବକମାନେ ଶ୍ରୀମନ୍ଦିରରେ ପ୍ରବେଶ କରନ୍ତି ଏବଂ ଜୟବିଜୟ ଦ୍ୱାର ବନ୍ଦ ହୁଏ। ଏହା ଏକ ଗୋପନୀୟ ନୀତି ହୋଇଥିବା ହେତୁରୁ ଏହାକୁ ସର୍ବସାଧାରଣ ଦର୍ଶନ କରିପାରନ୍ତି ନାହିଁ। ଏହି ପଇତା ଲାଗିରେ ବାସୁଙ୍ଗା ପାଟରେ ରଜ୍ଜୁ ପ୍ରସ୍ତୁତ କରାଯାଇଥାଏ। ସେହି ରଜ୍ଜୁକୁ ଜାଲି ଆକାରରେ ପ୍ରସ୍ତୁତ କରାଯାଇ ଠାକୁରମାନଙ୍କର ଶ୍ରୀଅଙ୍ଗରେ ଲାଗି କରାଯାଇଥାଏ ଏବଂ ଏହି ଯେଉଁ ପଇତା ଲାଗି ସାରିବା ପରେ ଠାକୁରମାନଙ୍କ ଦେହରେ ଏହି ପଇତା ଦେହରେ ହିଁ ଚନ୍ଦନ ଲାଗି କରାଯାଇଥାଏ।
ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପ୍ରାୟ 15 କିଲୋ ବାସୁଙ୍ଗା ପାଟ ଯୋଗାଇ ଦିଆଯାଇଥିବା ବେଳେ ଏହାକୁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରିଥାନ୍ତି ପାଟେରା ସେବାୟତ। ଶୁଦ୍ଧପୂତ ଭାବେ ଦୀର୍ଘ 8 ଦିନ ଧରି ମହାଲକ୍ଷ୍ମୀଙ୍କ ଯୋଗମୋହନରେ ଅତ୍ୟନ୍ତ ଗୁପ୍ତ ଭାବେ ଏହି ପଇତାକୁ ପ୍ରସ୍ତୁତ କରାଯାଇଥାଏ। ଜଗନ୍ନାଥଙ୍କ ନିମନ୍ତେ 16 ଗୋଟି, ବଳଭଦ୍ରଙ୍କ ନିମନ୍ତେ 14 ଗୋଟି ଏବଂ ଦେବୀ ସୁଭଦ୍ରାଙ୍କ ନିମନ୍ତେ 12 ଗୋଟି, ଏଇଭଳି 42 ଗୋଟି ପଇତାକୁ ପ୍ରସ୍ତୁତ କରି ପାଟେରା ସେବାୟତମାନେ ଯୋଗାଇ ଦେବା ପରେ ରତ୍ନ ସିଂହାସନ ଉପରେ ଏହି ଗୁପ୍ତ ନୀତିକୁ ସମ୍ପାଦନ କରିଥାନ୍ତି ଦଇତାପତି ସେବାୟତ। ସେଥିପାଇଁ ଅପରାହ୍ନ 4ଟାରୁ ରାତ୍ର 8ଟା ପର୍ଯ୍ୟନ୍ତ ଭକ୍ତଙ୍କ ନିମନ୍ତେ ଦର୍ଶନ ବନ୍ଦ ରହିଥିବା ବେଳେ ଏହାପରେ ମହାପ୍ରଭୁଙ୍କୁ ମହାସ୍ନାନ କରାଯାଇ ଭକ୍ତଙ୍କ ନିମନ୍ତେ ଦର୍ଶନ ଉପଲବ୍ଧ ହେବ।
ଚନ୍ଦନ ଲାଗି ଯେଉଁ 42 ଦିନ ବର୍ତ୍ତମାନ ହେବ ମହାପ୍ରଭୁଙ୍କର, ସେଥିପାଇଁ ତା ପୂର୍ବରୁ ଗୋଟେ ପଇତା ଲାଗିର ବ୍ୟବସ୍ଥା କରାଯାଇଥାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, ଯେଉଁଟା ଅତି ଗୁପ୍ତ କାମ। ଏବଂ ସେଇଟା ଆଜି ମଧ୍ୟାହ୍ନ ଧୂପ ସରିବ, ଭୋଗ ମଣ୍ଡପ ପଛ ଭୋଗ ମଣ୍ଡପ ସରିବ, ତାପରେ ଦଇତାପତିମାନେ ପ୍ରବେଶ କରିବେ ଏବଂ ଅପରାହ୍ନ 3 ଘଣ୍ଟାଠୁ ସନ୍ଧ୍ୟା 6 ଘଣ୍ଟା ପର୍ଯ୍ୟନ୍ତ, ହାରାହାରି 4 ଘଣ୍ଟା ଖଣ୍ଡେ ମହାପ୍ରଭୁଙ୍କର ସର୍ବସାଧାରଣ ଦର୍ଶନ ବନ୍ଦ ରହିବ ଏବଂ ସମସ୍ତ ଦଇତାପତି ଭାଇମାନେ ଗୋଷ୍ଠୀଗତ ସେବା ଏଇଟା ସମସ୍ତେ ମହାପ୍ରଭୁଙ୍କର ସିଂହାସନ ଉପରେ ଚଢ଼ିକିରି ମହାପ୍ରଭୁଙ୍କର ଏଇ ପଇତା ଲାଗି ଶ୍ରୀଅଙ୍ଗରେ କରିବେ ଏବଂ ଏଇ ସେବା ଅତି ଗୁପ୍ତ ଅଟେ ଏବଂ ଏ ସେବା ଚାଲିଥିବା ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ହୋଇଥାଏ।
ଆମର ଏଇ ପଇତା ଲାଗି ଯେଉଁ ବର୍ଷକୁ ତିନିଥର ହୁଏ, ଏଇଟା ଆମର ଦୈନିକ ସେବା ଭିତରେ ଅନ୍ତର୍ଭୁକ୍ତ। ଏହି ସେବାରେ ଆମେ ପ୍ରଶାସନର ଆଦେଶ କ୍ରମେ ଆମେ 2 ଜଣ ସେବାୟକକୁ ନେଇକି ପ୍ରସ୍ତୁତ କରିଥାଉ। ଏଥିରେ ଦରକାର ପଡ଼ିଲେ ଆମେ ଜଣଙ୍କୁ ସହଯୋଗୀ ହିସାବରେ କିଛି ଆମର ବଢ଼ିଆ ବଢ଼ି ଏସବୁ ଜିନିଷଟା ଆମେ ଇଏ ଭାବରେ 2 ଜଣ ସେବକଙ୍କୁ ନେଇ ପ୍ରସ୍ତୁତ କରିଥାଉ। ବାସୁଙ୍ଗା ପାଟ ଆମକୁ ପ୍ରଶାସନ ତରଫରୁ ମିଳେ। ଆମେ 15 କିଲୋ ବାସୁଙ୍ଗା ପାଟରେ 42ଟି ପଇତା ପ୍ରସ୍ତୁତ କରି ଦଇତାପତିମାନଙ୍କୁ ଦେଇଥାଉ। ଆଉ ମହାପ୍ରଭୁଙ୍କ ପଇତାଟା କେବଳ ଭଲ ଭାବରେ ଆମେ ପ୍ରସ୍ତୁତ କରି ଦେବୁ ବୋଲି ଇଆ ଟିକେ ନାକୁ ମନ ଆଉ ନିୟମ ନିଷ୍ଠା ଭାବରେ ନିଜକୁ ପୁରା ଇଏ ରହି ଏଇଟା ପ୍ରସ୍ତୁତ କରିଥାଉ। ଏଇଟା ହେଲା ମୁଖ୍ୟ।
ଶ୍ରୀମନ୍ଦିରରେ ମାନବୀୟ ଲୀଳାଖେଳା କରୁଥିବା ମହାପ୍ରଭୁଙ୍କର ପଇତା ଲାଗି ପରେ ଭକ୍ତମାନେ ଶ୍ରୀଜୀଉଙ୍କୁ ଦର୍ଶନ କରି କୃତାର୍ଥ ଲାଭ କରିବେ। ପୁରୀରୁ ନୁପୁର ପ୍ରିୟଦର୍ଶିନୀଙ୍କ ରିପୋର୍ଟ, ଗୁମରକ ନ୍ୟୁଜ୍।